ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ।
ୟୁଡାଇସ୍, PFMS ସବୁ ଜିନିଷ ପରେ ସବୁ ଜିନିଷ ସରିଲା। ଏବେ ଷ୍ଟାର୍ଟ ହେଲା ନୂଆ ସେସନ୍। ନୂଆ ସେସନ୍ ପରେ ପ୍ରବେଶ ଉତ୍ସବ ଏବଂ ଆଡ଼ମିସନ୍। ତେବେ ଆଡ଼ମିସନ୍ ବେଳେ ଗୋଟିଏ କଥା ଏବେ ଯାହା ବି କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ପିଲାମାନଙ୍କର ଆଡ଼ମିସନ୍ ଏଲିମେଣ୍ଟାରୀ ସେକ୍ସନରେ କ୍ଲାସ୍ 1 ପିଲାଟିର ଆଡ଼ମିସନ୍ ଯେତେବେଳେ ଆମେ କରିବା, ତା ଏଜ୍ କେତେ ହେଇଥିବା ଦରକାର, ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠାରେ ସୃଷ୍ଟି ହେଇଛି। ତେବେ ସେଥି ନିମନ୍ତେ ଯାହା ବି କିଛି ରେଫରେନ୍ସ ରହିଛି, ତ ତାହାକୁ ଆମେ ଏଠାରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଏ ହେଲା ଲାଷ୍ଟ ଟାଇମ୍ ପାଇଁ ଏଜ୍ ଲିମିଟ୍ ବିଷୟରେ ଯାହା ବି କିଛି School and Mass Education Department ତରଫରୁ ନୋଟିଫିକେସନ୍ ଯାହା କରାଯାଇଥିଲା, ଯାହାକି ଗତ ବର୍ଷ 4 ଅପ୍ରେଲ 2022 ଗତ ସେସନ୍ର ଯାହା କିଛି ଆପଡ଼େଟ୍ ଦିଆଯାଇଥିଲା। ଏ ବର୍ଷ କୌଣସି update School and Mass Education Department ତରଫରୁ ଅଫିସିଆଲି ଦିଆଯାଇ ନାହିଁ। ତେବେ ଏଥିରେ ଯାହା କିଛି ମେନସନ୍ କରାଯାଇଛି, ଆପଣ ଯଦି ଦେଖିବେ ଯେ RCFC Act 2009 ଅନୁସାରେ ଯେଉଁ କଥା ଏଠି 2 ନମ୍ବର ପଏଣ୍ଟରେ ଲେଖା ହେଇଛି, "For admission in pre primary classes, age of child shall be between 3 to 5 years." Pre primary section ଯେଉଁ ସ୍କୁଲମାନଙ୍କରେ ଅଛି, ଯେଉଁ ପ୍ରାଇଭେଟ୍ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଅଛି, ତ ସେଥିରେ 3ରୁ 5 ଇୟର୍ସ ରଖାଯାଇଛି ପ୍ରି ପ୍ରାଇମେରୀ ସେକ୍ସନ୍ ପାଇଁ। And for admission in class 1, age of the child shall be between 5 to 7 years as on 31st March of the respective calendar year. ଅର୍ଥାତ୍ ଯେଉଁ ସେସନ୍ରେ ଆପଣ ପିଲାକୁ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତ ସେଇ ସେସନ୍ର 30, ସରି, 31 ମାର୍ଚ୍ଚ ସୁଦ୍ଧା ପିଲାଟିର ବୟସ ମଧ୍ୟରେ ହେଇଥିବା ଦରକାର। ତ ଇଏ ଥିଲା ଗତ ସେସନ୍ ପାଇଁ ନୋଟିଫିକେସନ୍। କିନ୍ତୁ ୟା ମଧ୍ୟରେ ସମୟ ବଦଳିଛି। ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆସିଛି। ଯଦି ଆମେ ଦେଖିବା NEP 2020କୁ ଯଦି ଆମେ ଦେଖିବା, ତ ତା ଗାଇଡ଼ଲାଇନ୍ ଅନୁସାରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନୂଆ ଶିକ୍ଷାନୀତି ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ଏଠି ଦେଖିବେ, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ସର୍ବନିମ୍ନ ବୟସ 6 ବର୍ଷ। ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କରି ପ୍ରଣୟନ ହୋଇଥିବା ଜାତୀୟ ଶିକ୍ଷାନୀତି ଅନୁଯାୟୀ 6 ବର୍ଷରୁ କମ୍ ବୟସର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ। ଶିକ୍ଷାନୀତି ଅନୁଯାୟୀ ଶିଶୁମାନେ ପ୍ରଥମ 3 ବର୍ଷ ପ୍ରି ସ୍କୁଲ ବା ବିଦ୍ୟାଳୟ ପୂର୍ବବର୍ତ୍ତୀ ଶିକ୍ଷା ଗ୍ରହଣ କରିବେ। ତେବେ ଏଥି ନିମନ୍ତେ କୌଣସି ବିଧିବଦ୍ଧ ସୂଚନା ନ ଆସିଥିବାରୁ ଏବେ ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଥିଲେ, ତ ସେମାନେ ସାଧାରଣତଃ 5 ବର୍ଷ ପରେ ସେ ଅଙ୍ଗନବାଡ଼ିରୁ ସ୍କୁଲକୁ ଡାଇରେକ୍ଟ ପଳେଇ ଆସୁଛନ୍ତି। ଆପଣମାନେ ମଧ୍ୟ ଏ ଅବସ୍ଥାର ସମ୍ମୁଖୀନ ହେଉଥିବେ, ସିଚୁଏସନ୍କୁ ଫେସ୍ କରୁଥିବେ ଯେ ପିଲାଟି ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି, କିନ୍ତୁ ତା'ର ବୟସ 5+ ହେଇଛି, 6 ହେଇନି। ତ ଏବେ ଆପଣ କ'ଣ କରିବେ? ପିଲାଟିକୁ ଆଡ଼ମିସନ୍ କରାଇବେ ନା 6+ ହେଇନାହିଁ ବୋଲି ତାକୁ ମନା କରିଦେବେ, ତୋର ଆଡ଼ମିସନ୍ ହେଇପାରିବ ନାହିଁ? ସେଠାରେ ଗାର୍ଡ଼ିଆନଟି ପିଲାକୁ ନେଇ ନା ଅଙ୍ଗନବାଡ଼ି ଯାଇପାରିବ ନା ନିଜ ଘରେ ରଖିପାରିବ। ତ ଏଇଭଳି ଗୋଟିଏ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏଥି ନିମନ୍ତେ ଆଉ ମଧ୍ୟ ଯାହା ବି ଯଦି କୁହାଯାଏ, ଯଦି 5 ବର୍ଷ 5+ ପିଲାଟିକୁ ଯଦି ଆପଣ ଆଡ଼ମିସନ୍ କରାଉଛନ୍ତି, ତ ଏଠି ଯେଉଁ NEP 2020ର ଗାଇଡ଼ଲାଇନ୍ ମଧ୍ୟ ତାକୁ ଆପଣ ଭଙ୍ଗ କରୁଛନ୍ତି। ତେଣୁ ଏଥି ନିମନ୍ତେ କ୍ଲିୟର କଟ୍ କ୍ଲାରିଫିକେସନ୍ ଆସିବା ଦରକାର ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ। ତେଣୁ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମନମୁଖୀ ଭାବେ ନିଜେ ନିଜେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେକୌଣସି ଜଣଙ୍କ ନୀତିକୁ ବା ଆଦର୍ଶକୁ ମାନି ଆଡ଼ମିସନ୍ କରନ୍ତୁ ନାହିଁ। ଆମ ତରଫରୁ ଆପଣଙ୍କ ପାଇଁ ସଜେସନ୍ ରହିବ, ଯାହା ବି କିଛି କରୁଛନ୍ତି, ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଆପଣଙ୍କ ନିୟରେଷ୍ଟ ଯିଏ CRCC ହୁଅନ୍ତୁ ବା BO ଅଫିସଙ୍କ ସହିତ କଣ୍ଟାକ୍ଟ କରି ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କାହିଁକିନା ଏ ସମ୍ପର୍କିତ କୌଣସି କ୍ଲାରିଫିକେସନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ ଯେ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଏଜ୍ ଲିମିଟ୍ କେତେ ରହିଛି, କ୍ଲାସ୍ 1 ପିଲା ପାଇଁ 6+ ନା 5+। ତ ଯେତେ ଶୀଘ୍ର ତା'ର କ୍ଲାରିଫିକେସନ୍ ଆସିବ, ଆମେ ନିହାତି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ଇଏ ଥିଲା ଯେ ଚଳିତ ବର୍ଷ ଯେଉଁ କନଫ୍ଲିକ୍ଟ କ୍ରିଏଟ୍ ହେଇଛି, ଯେଉଁ ଡିଲେମା କ୍ରିଏଟ୍ ହେଇଛି, ତ ଯାହା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ଦ୍ୱନ୍ଦ୍ୱରେ ଯେ ପିଲାମାନଙ୍କର ଆଡ଼ମିସନ୍ର ବୟସ ସୀମା କେତେ ରଖିବେ ଏବଂ କେଉଁ ପିଲାକୁ କ୍ଲାସ୍ରେ ଆଡ଼ମିସନ୍ କରାଇବେ ଏବଂ କାହାକୁ ମନା କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।